ମିଡ଼ିୟମ୍ ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପୁସ୍ତକର ପାଠ ନମ୍ବର 2 ବିଷୟରେ ଜାଣିବା। ଏହି ପାଠକର ନାମ ହେଉଛି କେତେକ ଆବଦ୍ଧ ଚିତ୍ର। ସର୍ବପ୍ରଥମେ ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିନେବା। ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ତିନି ପ୍ରକାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ କ'ଣ ଅଛି? 90 ଡିଗ୍ରୀ ଅଙ୍କନ କରାଯାଇଛି। ଦ୍ୱିତୀୟ ଚିତ୍ରରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରାଯାଇଛି ଏବଂ ଠିକ୍ ସେହିପରି ତୃତୀୟ ଚିତ୍ରରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରାଯାଇଛି। ତାହେଲେ ଏଠାରେ ଆମେ ଜାଣିଲା ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କ'ଣ କହିବା? ସମକୋଣ। ଏବେ ଆସ ଆମେ ନେକ୍ସଟକୁ ଯିବା। ନେକ୍ସଟ ମଧ୍ୟ ବିଭିନ୍ନ ପ୍ରକାର କୋଣ ଆମକୁ ଦିଆଯାଇଛି। ସର୍ବପ୍ରଥମେ ଆମେ ପ୍ରଥମ ଚିତ୍ରକୁ ଦେଖିବା କି ପ୍ରଥମ ଚିତ୍ରରେ କ'ଣ ଅଛି? ପ୍ରଥମ ଚିତ୍ରରେ 62 ଡିଗ୍ରୀ ଅଛି। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ 48 ଡିଗ୍ରୀ ଅଛି ଏବଂ ତୃତୀୟ ଚିତ୍ରରେ ଆମକୁ କେତେ ଦିଆଯାଇଛି? ତୃତୀୟ ଚିତ୍ରରେ ଆମକୁ 71 ଡିଗ୍ରୀ ଦିଆଯାଇଛି ଏବଂ ଚତୁର୍ଥ ଚିତ୍ରରେ ଆମକୁ 54 ଡିଗ୍ରୀ ଦିଆଯାଇଛି ଏବଂ ପଞ୍ଚମ ଚିତ୍ରରେ ଆମକୁ 12 ଡିଗ୍ରୀ ଦିଆଯାଇଛି। ଠିକ୍ ସେହିପରି 6 ନମ୍ବର ଚିତ୍ରରେ ଆମକୁ ଦିଆଯାଇଛି 67 ଡିଗ୍ରୀ। ଏଠାରେ ଆମେ 6 ପ୍ରକାର ଚିତ୍ର ଦେଖିଲା, କିନ୍ତୁ ଏଠାରେ ଗୋଟେ ଜିନିଷ ଆମକୁ ଜଣାଗଲା ଯେ ଏହି 6ଟା ଯାକ ଚିତ୍ରରେ କ'ଣ ଅଛି? 90 ଡିଗ୍ରୀରୁ କମ୍ ଅଛି। ତେଣୁ ଆମେ ଏଠାରେ ଜାଣିଲା ଯେ ଯେଉଁ କୋଣର ମାପ 90 ଡିଗ୍ରୀରୁ କମ୍ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ସୂକ୍ଷ୍ମ କୋଣ। ଏବେ ଆସ ଆମେ ନେକ୍ସଟ ଚିତ୍ରକୁ ଯିବା। ଏଠାରେ ମଧ୍ୟ ଦେଖ 5 ପ୍ରକାର ଚିତ୍ର ଅଛି। ଏହି 5 ପ୍ରକାର ଚିତ୍ରରେ ପ୍ରଥମ ଚିତ୍ରର କୋଣ କେତେ ଅଛି? 116 ଡିଗ୍ରୀ ଅଛି। ଦ୍ୱିତୀୟରେ ଅଛି 112 ଡିଗ୍ରୀ, ତୃତୀୟରେ ଅଛି 168 ଡିଗ୍ରୀ, ଚତୁର୍ଥରେ ଅଛି 105 ଡିଗ୍ରୀ ଏବଂ ପଞ୍ଚମରେ ଅଛି 94 ଡିଗ୍ରୀ। ଏଠାରେ ପିଲାମାନେ ଆମେ ଗୋଟେ ଜିନିଷ ଦେଖିଲା ଯେ ସମସ୍ତ ଯାକ କୋଣ 90 ଡିଗ୍ରୀରୁ ଅଧିକ ଅଛି। ତେଣୁ ଆମେ ଏଠାରେ ଜାଣିଲା ଯେ ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ ଅଧିକ ହୋଇଥାଏ ତାକୁ ଆମେ ସ୍ଥୂଳ କୋଣ କହିଥାଉ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିନେଲା। ଏବେ ଆସ ପିଲାମାନେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିନେବା। ଏହି କୋଣ ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଦେଖିବା। ସର୍ବପ୍ରଥମେ ଦେଖ ଦୁଇଟି ଚିତ୍ର ତୁମ ସାମ୍ନାରେ ଦେଖାଯାଉଛି। ପ୍ରଥମ ଚିତ୍ରରେ କ'ଣ ଅଛି କି ପ୍ରଥମ ଚିତ୍ରରେ ଗୋଟିଏ କୋଣର ମାପ ଅଛି 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି ଯାକ କୋଣର ମାପ ଅଛି 45 ଡିଗ୍ରୀ ଲେଖାଏଁ। ଏବଂ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଗୋଟିଏ କୋଣର ମାପ 90 ଡିଗ୍ରୀ ଅଛି ଏବଂ ଅନ୍ୟ କୋଣର ମାପ ଗୁଡ଼ିକ ଅଛି 60 ଡିଗ୍ରୀ ଏବଂ 30 ଡିଗ୍ରୀ। ତାହେଲେ ଏଠାରେ ଆମେ ଗୋଟେ ଜିନିଷ ଦେଖିଲା ଯେ ଯେଉଁ ତ୍ରିଭୁଜରେ 90 ଡିଗ୍ରୀ ମାନେ 90 ଡିଗ୍ରୀକୁ ଆମେ କ'ଣ କହୁଥିଲା? ସମକୋଣ। ମାନେ ଯେଉଁ ତ୍ରିଭୁଜରେ ସମକୋଣ ରହିଥାଏ ତାକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ଏବଂ ଏଠାରେ ଆମେ ଆଉ ଗୋଟେ ଜିନିଷ ଦେଖିଲା ଯେ ଏଇ ଯେଉଁ ସମକୋଣ ସହିତ ଅନ୍ୟ ଦୁଇଟି କୋଣ ଅଛି ତାହା କେଉଁ ପ୍ରକାର କୋଣ ଅଟେ? ସେହି ଦୁଇ କୋଣ ହେଉଛି ସୂକ୍ଷ୍ମ କୋଣ। ମାନେ ଏଠାରେ ଆମେ ଅନ୍ୟ କିଛି ତଥ୍ୟ ପାଇଲା ଯେ ଏକ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ମଧ୍ୟ ରହିଥାଏ। ବର୍ତ୍ତମାନ ଆସ ଆମେ ସମକୋଣୀ ବିଷୟରେ କିଛି ତଥ୍ୟ ଜାଣିନେବା। କି ସର୍ବପ୍ରଥମେ ଜାଣିଲା ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସମକୋଣ ଥାଏ ଏବଂ ଏହା ସହିତ ଆଉ ଜାଣିଲା ଯେ ଏକ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ବର୍ତ୍ତମାନ ଆସ ଆମେ ନେକ୍ସଟ ଚିତ୍ର ଦେଖିବା। ଏଠାରେ ଆମକୁ ଦୁଇ ପ୍ରକାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ଗୋଟିଏ କୋଣର ମାପ ଅଛି 56 ଡିଗ୍ରୀ, ଅନ୍ୟ କୋଣର ମାପ ଅଛି 74 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣର ମାପ ଅଛି 50 ଡିଗ୍ରୀ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏ କୋଣର ମାପ ଅଛି 80 ଡିଗ୍ରୀ, ଆଉ ଗୋଟିଏ କୋଣର ମାପ ଅଛି 30 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣର ମାପ ଅଛି 70 ଡିଗ୍ରୀ। ଏଠାରେ ଆମେ ଦେଖିଲା ଯେ ଉଭୟ ଚିତ୍ରରେ ସମସ୍ତ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ଅଛି। ତାହେଲେ ଆମେ ଆଗରୁ ଜାଣିଛୁ ଯେ ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍, ତାକୁ ଆମେ କେଉଁ କୋଣ କହିଥାଉ? ସୂକ୍ଷ୍ମ କୋଣ। ଠିକ୍ ସେହିପରି ଯଦି ଗୋଟିଏ ତ୍ରିଭୁଜର ସମସ୍ତ ଯାକ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ ହୋଇଥାଏ, ତାକୁ ଆମେ କେଉଁ ପ୍ରକାର ତ୍ରିଭୁଜ କହିବା? ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ ଏଠାରେ ଆମେ ଦେଖିଲା ଯେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କେଉଁ ପ୍ରକାର କୋଣ ରହିଛି? ସୂକ୍ଷ୍ମ କୋଣ। ତାହେଲେ ଏବେ ଆସ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜର କିଛି ତଥ୍ୟ ଜାଣିନେବା। ସର୍ବପ୍ରଥମେ ଆମେ ଜାଣିଲା ଯେ ଗୋଟିଏ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଥାଏ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଥାଉ। ଆଉ ଏଠାରେ ଆମେ ଜାଣିଲା ଯେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସର୍ବାଧିକ ତିନୋଟି ସୂକ୍ଷ୍ମ କୋଣ ରହିଥାଏ। ଏବେ ଆସ ଆମେ ନେକ୍ସଟ ଚିତ୍ରକୁ ଦେଖିବା। ଏଠାରେ ମଧ୍ୟ ଆମକୁ ଦୁଇ ପ୍ରକାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ଗୋଟିଏ କୋଣର ମାପ ଅଛି 25 ଡିଗ୍ରୀ, ଅନ୍ୟ କୋଣର ମାପ ଅଛି 45 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣର ମାପ ଅଛି 110 ଡିଗ୍ରୀ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏ କୋଣର ମାପ ଅଛି 30 ଡିଗ୍ରୀ, ଆଉ ଗୋଟିଏ କୋଣର ମାପ ଅଛି 40 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣର ମାପ ଅଛି 110 ଡିଗ୍ରୀ। ଏଠାରେ ଆମେ ଉଭୟ ଯାକ ଚିତ୍ରରେ ଦେଖିଲା ଯେ ଗୋଟିଏ କୋଣ କ'ଣ ଅଛି? ଆମର ସ୍ଥୂଳ କୋଣ ଅଛି, ଯାହାକି 110 ଅଛି। ଦେଖ, ଏହି ଚିତ୍ରରେ 110 ଡିଗ୍ରୀ ଅଛି, ଯାହାକି ଆମେ କ'ଣ କହିଥାଉ? ଯାହା 90 ଡିଗ୍ରୀରୁ ଅଧିକ ହୋଇଥାଏ, ତାକୁ ଆମେ ସ୍ଥୂଳ କୋଣ କହିଥାଉ। ତାହେଲେ ଏଠାରେ ଆମେ ଜାଣିଲା ଯେ ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିଥାଉ। ଏବଂ ଏଠାରେ ଆମେ ଆଉ ଗୋଟେ ଜିନିଷ ଦେଖିଲା ଯେ ଏହି ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି କେଉଁ ପ୍ରକାର କୋଣ ଅଛି? ସୂକ୍ଷ୍ମ କୋଣ ଅଛି। ଏଠାରେ ମଧ୍ୟ ସୂକ୍ଷ୍ମ କୋଣ ଦୁଇଟି ଅଛି ଏବଂ ଏହି ଚିତ୍ରରେ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଅଛି। ମାନେ ଏଠାରେ ଆମେ ଜାଣିଲା ଯେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସର୍ବାଧିକ ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ତାହେଲେ ଆସ ଏବେ ଆମେ ସ୍ଥୂଳକୋଣୀ ତ୍ରିଭୁଜର କିଛି ତଥ୍ୟ ଜାଣିନେବା। ଯେଉଁ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳ କୋଣ ରହିଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିଥାଉ ଏବଂ ଏକ ସ୍ଥୂଳକୋଣୀ ତ୍ରିଭୁଜରେ ସର୍ବାଧିକ ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତିନି ପ୍ରକାର ତ୍ରିଭୁଜ ଦେଖିନେଲା। ଗୋଟିଏ ଥିଲା ଆମର ସ୍ଥୂଳକୋଣୀ ତ୍ରିଭୁଜ, ଏଇ ଦୁଇଟା ଥିଲା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ଏହି ତ୍ରିଭୁଜ ଦୁଇଟି ଥିଲା ଆମର ସମକୋଣୀ ତ୍ରିଭୁଜ। ଏହା ଥିଲା କୋଣକୁ ନେଇ ବିଭିନ୍ନ ପ୍ରକାର ତ୍ରିଭୁଜ। ଏବେ ଆସ ଆମେ ବାହୁକୁ ନେଇ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଶିଖିବା। ତାହେଲେ ଏଠାରେ ଦେଖ, ଦୁଇଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ କ'ଣ ଅଛି?
ଗୋଟିଏ ବାହୁର ଦୈର୍ଘ୍ୟ ଅଛି 1 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 1 ସେଣ୍ଟିମିଟର ଏବଂ ଅନ୍ୟ ଏକ ବାହୁର ଦୈର୍ଘ୍ୟ ମଧ୍ୟ ଅଛି 1 ସେଣ୍ଟିମିଟର। ଠିକ୍ ସେହିପରି ଦ୍ୱିତୀୟ ତ୍ରିଭୁଜରେ ମଧ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ମଧ୍ୟ ଅଛି 8 ସେଣ୍ଟିମିଟର ଏବଂ ତୃତୀୟ ବାହୁର ଦୈର୍ଘ୍ୟ ମଧ୍ୟ ଅଛି 8 ସେଣ୍ଟିମିଟର। ତାହେଲେ ଏଠାରେ ଆମେ ଦେଖିଲା ଯେ ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଅଛି। ତାହେଲେ ଆମେ ଏଠାରେ ଜାଣିଲା ଯେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଗୁଡ଼ିକ ସମାନ ଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ସମବାହୁ ତ୍ରିଭୁଜ। ଏବେ ଆସ ଆମେ ନେକ୍ସଟ ଚିତ୍ରକୁ ଦେଖିବା। ଏହି ଚିତ୍ରରେ କ'ଣ ଅଛି? ଗୋଟିଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଅଛି, ଅନ୍ୟ ଏକ ବାହୁର ଦୈର୍ଘ୍ୟ ମଧ୍ୟ 7 ସେଣ୍ଟିମିଟର ଅଛି, କିନ୍ତୁ ତୃତୀୟ ବାହୁର ଦୈର୍ଘ୍ୟ କେତେ ଅଛି? ତୃତୀୟ ବାହୁର ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ମଧ୍ୟ ଅଛି 6 ସେଣ୍ଟିମିଟର ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଅଛି 7 ସେଣ୍ଟିମିଟର। ଏଠାରେ ଆମେ ଦେଖିଲା ଯେ ଆମର ଦୁଇଟି ବାହୁର ଦୈର୍ଘ୍ୟ ସମାନ ରହୁଛି। ପ୍ରଥମ ଚିତ୍ରରେ ମଧ୍ୟ ସମାନ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସମାନ ଅଛି। ମାନେ ଏଠାରେ ଆମେ ଗୋଟିଏ ଜିନିଷ ଜାଣିଲା ଯେ ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାହାକୁ ଆମେ କେଉଁ ପ୍ରକାର ତ୍ରିଭୁଜ କହିଥାଉ? ତାହାକୁ ଆମେ କହିଥାଉ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଏଥିପାଇଁ ଆମେ କହିଲା ଯେ କାରଣ ଏଠାରେ ଦୁଇଟି ବାହୁ ସମାନ ଅଛି। ବୁଝିହେଲା ପିଲାମାନେ? ଏବେ ଆସ ପିଲାମାନେ, ଆମେ ନେକ୍ସଟ ଫଟୋଟି ଦେଖିବା। ଏଠାରେ ଦେଖ ପିଲାମାନେ, ଦୁଇଟି ଚିତ୍ର ଦିଆହେଇଛି। ପ୍ରଥମ ଚିତ୍ରରେ କ'ଣ ଅଛି? ଗୋଟିଏ ବାହୁର ଦୈର୍ଘ୍ୟ ଅଛି 4 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଅଛି 3 ସେଣ୍ଟିମିଟର। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 9 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିଲା ଯେ ଉଭୟ ଚିତ୍ରରେ ତିନୋଟି ଯାକ ବାହୁ ଅଲଗା ଅଲଗା ଅଛି। ତାହେଲେ ଏଠାରେ ଆମେ ଜାଣିଲା ଯେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅଲଗା ଅଲଗା ହୋଇଥାଏ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିଥାଉ। ବୁଝିହେଲା ପିଲାମାନେ? ତାହେଲେ ଆମେ ଆଜି କ'ଣ କ'ଣ ଶିଖିଲା କି କୋଣ ଅନୁଯାୟୀ, ପ୍ରଥମେ ଦେଖ, ଏଇଟା ଥିଲା କୋଣ ଅନୁଯାୟୀ ଆମର ତ୍ରିଭୁଜ କେତେ ପ୍ରକାର ଥିଲା? ପ୍ରଥମଟି ହେଲା ସମକୋଣୀ ତ୍ରିଭୁଜ, ଦ୍ୱିତୀୟଟି ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ତୃତୀୟଟି ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏହା ଥିଲା ଆମର କୋଣ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ। ତାପରେ ଆମେ ପଢ଼ିଥିଲା କି ବାହୁ ଅନୁଯାୟୀ ତ୍ରିଭୁଜ। ପ୍ରଥମଟି ଥିଲା ସମବାହୁ ତ୍ରିଭୁଜ, ଯାହାକି ତାହାର ତିନୋଟି ଯାକ ବାହୁ ସମାନ ହୋଇଥାଏ। ନେକ୍ସଟ ଆମେ ପଢ଼ିଥିଲା କି ସମଦ୍ୱିବାହୁ ତ୍ରିଭୁଜ, ଯାହାର କେବଳ ଦୁଇଟି ବାହୁ ସମାନ ଥାଏ। ଏବଂ ଲାଷ୍ଟରେ ଆମେ ପଢ଼ିଥିଲା କି ବିଷମବାହୁ ତ୍ରିଭୁଜ, ଯାହାର ତିନୋଟି ଯାକ ବାହୁ ଅସମାନ କିମ୍ବା ସମାନ ନଥାଏ। ବର୍ତ୍ତମାନ ପିଲାମାନେ, ତୁମ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଯେଉଁ 5ଟି ନମ୍ବର ଅଛି, ତାକୁ ତୁମେ ନିଜେ କରି କମେଣ୍ଟ ବକ୍ସରେ ତା'ର ଉତ୍ତରଟି ଲେଖିବ।